ଜୟ ଜଗନ୍ନାଥ। ମୋ ଚ୍ୟାନେଲ୍ ସମାଧାନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଜାଣିବା ଭଗବାନ ଶିବଙ୍କୁ ସମ୍ମି ପତ୍ର ଅର୍ପଣ କଲେ ଆମକୁ କ'ଣ ସବୁ ଶୁଭ ଫଳ ମିଳିଥାଏ ଏବଂ କ'ଣ ଲାଭ ମିଳିଥାଏ। ଭଗବାନ ଶିବଙ୍କର ଅନ୍ୟ ଏକ ନାମ ହେଉଛି ଆଶୁତୋଷ, କାରଣ ଭଗବାନ ଶିବ ଅଳ୍ପରେ ପ୍ରସନ୍ନ ହୋଇଥାନ୍ତି ବା ସନ୍ତୁଷ୍ଟ ହୋଇଥାନ୍ତି। ଭଗବାନ ଶିବଙ୍କୁ କେବଳ ମାତ୍ର ଜଳ ଏବଂ ବେଲପତ୍ର ଦ୍ୱାରା ଆମେ ଶିବଙ୍କୁ ପ୍ରସନ୍ନ କରିପାରିବା ବା ଶିବ କୃପା ଲାଭ କରିପାରିବା। ଭଗବାନ ଶିବଙ୍କୁ ଯେଉଁମାନେ ଆରାଧନା କରନ୍ତି ବା ଯେଉଁମାନେ ଶିବଙ୍କ ଉପାସକ ବା ଶିବ ପୂଜା କରିଥାନ୍ତି, ଶିବଲିଙ୍ଗରେ ଜଳ ଅର୍ପଣ କରନ୍ତି ବା ବେଲପତ୍ର ଅର୍ପଣ କରିଥାନ୍ତି ବା ଶିବଙ୍କର ପ୍ରିୟ ଜିନିଷକୁ ସଦାସର୍ବଦା ଅର୍ପଣ କରନ୍ତି, ପ୍ରତ୍ୟେକ ଦିନ ଶିବଙ୍କ ଲିଙ୍ଗରେ ଜଳ ଅର୍ପଣ କରନ୍ତି ଏବଂ ଶିବଙ୍କର ଯେଉଁ ପ୍ରିୟ ଦିନମାନଙ୍କରେ ଶିବ ଆରାଧନା କରନ୍ତି, ଶିବ ମନ୍ତ୍ରକୁ ଯେଉଁମାନେ ରେଗୁଲାର ଜପ କରନ୍ତି, ସେମାନଙ୍କୁ କୌଣସି ପ୍ରକାରର ଜୀବନରେ ଅସୁବିଧା ଆସିନଥାଏ ବା ଯେତେ ଯାହା ଅସୁବିଧା ଆସିଲେ ମଧ୍ୟ ତାହା ସହଜରେ ଦୂରୀଭୂତ ହୋଇଥାଏ। ତେଣୁକରି ଯେଉଁମାନେ ଶିବଙ୍କର ଶରଣାପନ୍ନ ହୋଇଥାନ୍ତି, ସେମାନଙ୍କୁ ଜୀବନରେ ଯେତେ କଷ୍ଟ ଆସିଲେ ମଧ୍ୟ ତାହା ସହଜରେ ଦୂର ହୋଇଥାଏ। ଶିବଙ୍କର ଯେଉଁ ପୂଜା ରହିଛି, ତା'ର ଅନେକ ଜିନିଷ ଶିବଙ୍କୁ ତ ଅର୍ପଣ କରାଯାଇଥାଏ। ସବୁଠାରୁ ପ୍ରିୟ ଜିନିଷ ଜଳ ଏବଂ ବେଲପତ୍ର। ଶିବ ପୂଜା ବେଲପତ୍ର ବିନା ଅଧୁରା। ଠିକ୍ ସେହିପରି ଶିବଙ୍କୁ ଯେପରି ବେଲପତ୍ର ଅତ୍ୟନ୍ତ ପ୍ରିୟ, ଠିକ୍ ସେହିପରି ଶମୀପତ୍ର ମଧ୍ୟ ଅତି ପ୍ରିୟ। ଶମୀ ବୃକ୍ଷ ଭଗବାନ ଶନିଦେବଙ୍କର ବୃକ୍ଷ। ଭଗବାନ ଶନି ହେଉଛନ୍ତି ଶିବ ଉପାସକ ବା ଶନି ସଦାସର୍ବଦା ଶିବଙ୍କୁ ଉପାସନା କରିଥାନ୍ତି ବା ଶିବଙ୍କୁ ଜପ କରୁଥାନ୍ତି। ତେଣୁକରି ଶିବଙ୍କର ସେ ହେଉଛନ୍ତି ବଡ଼ ଭକ୍ତ। ଶିବଙ୍କର ଯେହେତୁ ବଡ଼ ଭକ୍ତ, ଶମୀ ପତ୍ର ବା ଶମୀ ଗଛର ଯେଉଁ ପତ୍ର ରହିଛି, ସେ ପତ୍ରକୁ ଯଦି ଶିବଲିଙ୍ଗରେ ଅର୍ପଣ କରାଯାଇଥାଏ, ତାହେଲେ ମହାଦେବ ପ୍ରସନ୍ନ ହୋଇଥାନ୍ତି ଏବଂ ଆମର ଶନି ଯେଉଁ ପୀଡ଼ା ମିଳିଥାଏ ବା ଶନି ଦଶା, ଶନି ମହାଦଶା, ଶନି ଅନ୍ତର୍ଦଶା ସମୟରେ ଯେଉଁ ସବୁ କଷ୍ଟ ଆସିଥାଏ, ତାହା ଦୂର ହୋଇଥାଏ। କାରଣ ଆମର ଯେଉଁ ଯେହେତୁ ଶନି ହେଉଛନ୍ତି ଦଣ୍ଡଦାତା, ତେଣୁକରି ଆମର ଯେତେକ କର୍ମର ଆମେ କରିଥାନ୍ତି, ତା'ର ସବୁ ଫଳ ଶନି ଦଶା ସମୟରେ ବା ରାହୁ ବା କେତୁ ଏଇସବୁ ଖରାପ ଗ୍ରହଙ୍କ ଦଶା ସମୟରେ ହିଁ ଏସବୁ ଭୋଗ କରିବାକୁ ପଡ଼ିଥାଏ। ତେଣୁକରି ଏଇ ଯେଉଁ ଖରାପ ସମୟରୁ ମୁକ୍ତି ପାଇବା ପାଇଁ ଶିବଙ୍କୁ ଯଦି ଶମୀପତ୍ର ଅର୍ପଣ କରାଯାଏ, ତାହେଲେ ଶିବଙ୍କର କୃପା ମିଳିଥାଏ, ତା ସହିତ ଭଗବାନ ଶନିଦେବଙ୍କର କୃପା ମଧ୍ୟ ମିଳିଥାଏ। ତେଣୁକରି ଶିବଙ୍କୁ ଶମୀପତ୍ର ଅର୍ପଣ କଲେ ଶିବ ପ୍ରସନ୍ନ ହେଇଥାନ୍ତି ଏବଂ ଆମକୁ ସମସ୍ତ ପ୍ରକାରର ଶୁଭ ଫଳ ଜୀବନରେ ମିଳିଥାଏ, ଅର୍ଥାତ୍ ସବୁ ବାଧାବିଘ୍ନ ଦୂର ହୋଇଯାଇଥାଏ। ଭିଡ଼ିଓଟି ଆପଣଙ୍କୁ କିପରି ଲାଗିଲା, ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ମୋ ଚ୍ୟାନେଲ୍ ଯଦି ନୂଆ ହେଇଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।